ମୁଁ ବର୍ତ୍ତମାନ ପହଞ୍ଚିଛି ସାତକୋଶିଆ ଜଙ୍ଗଲର ପୁରୁଣାକୋଟ ରେଞ୍ଜ ଅଞ୍ଚଳରେ। ଆପଣ ଦେଖିପାରୁଛନ୍ତି, ଯେଉଁଠିକି ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ବାଘ ଖୋଜିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରକୃତରେ ସୁନ୍ଦରୀ କେଉଁଠି ଅଛି ଏବଂ ଯେମିତିକି ସୁନ୍ଦରୀକୁ ନେଇକି ଯେହେତୁ ଏ ଅଞ୍ଚଳରେ ବର୍ତ୍ତମାନ ତ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳିଛି, ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ତେବେ ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ତାକୁ ଖୋଜାଖୋଜି ଆରମ୍ଭ କରୁଛନ୍ତି, ସିଗ୍ନାଲ ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ ଅଛନ୍ତି। ତେବେ ବନ କର୍ମଚାରୀ ବର୍ତ୍ତମାନ ଗୋଟେ ପ୍ରକାର ଆଲର୍ଟ ହେଇଛନ୍ତି ବୋଲି କୁହାଯାଇପାରିବ, ଯେଉଁ ସମୟରେ କି ସେମାନେ ଜଙ୍ଗଲ ଭିତରେ ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି, ଜଙ୍ଗଲ ଭିତରେ ବସିଛନ୍ତି। ଆଜ୍ଞା, କିଛି ସିଗ୍ନାଲ ମିଳିଲାଣି, ଆପଣ ଏଠି କ'ଣ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି?
ବର୍ତ୍ତମାନ ଆମେ ଏଇ ଯେଉଁ ସାଟେଲାଇଟ୍ ସିଗ୍ନାଲ ଅନୁସାରେ ଆମେ ଲୋକେସନଟାକୁ ଜିପିଏସ୍ରେ ପକେଇ ତାକୁ ଲୋକେସନରେ ଠାବ କରିବା ପାଇଁ ଯାଉଛୁ।
କାହାକୁ ଖୋଜୁଛନ୍ତି ବର୍ତ୍ତମାନ?
ସୁନ୍ଦରୀକୁ ଖୋଜିବା ପାଇଁ।
କ'ଣ କୋଉଠି ତା ସିଗ୍ନାଲ ଥାଇପାରେ?
ସିଗ୍ନାଲ ଏ ଯେଉଁ ସାଟେଲାଇଟ୍ ଲୋକେସନ ଅଛି, ସେଇ ପଏଣ୍ଟକୁ ଗଲେ ଯାଇକି ଜଣାପଡ଼ିବ କେଉଁ ଜାଗାକୁ, ଯେଉଁ କେଉଁ ଜାଗାରେ ଅଛି ବୋଲି।
ସିଗ୍ନାଲ କେମିତି ଆପଣ ପାଇବେ?
ଆମେ ଜିପିଏସ୍ ଲୋକେସନ ବର୍ତ୍ତମାନ ଜିପିଏସ୍ଟାକୁ ଆଡ଼୍ କରିଛୁ। ବର୍ତ୍ତମାନ ସେଇଠି ଆମର ଜିପିଏସ୍ ପଏଣ୍ଟ ଅଛି, ଜିପିଏସ୍ ପଏଣ୍ଟ ଅନୁସାରେ ଆମ ଡିରେକ୍ସନ ଦେଉଛି ଦକ୍ଷିଣକୁ।
ଆଜ୍ଞା।
ହଁ, ନା ପୂର୍ବ ପଶ୍ଚିମକୁ ଯାଇଛି। ଏକରୁ ଆମେ ଏକରୁ ଯାଇକରି ଟ୍ରାକିଂ କରିବୁ ଆଉ।
ସୁନ୍ଦରୀ ଦେହରେ ସେମିତି କିଛି ଜିନିଷ ଅଛି ଯୋଉ ଦ୍ୱାରା କି ଆପଣ ତାକୁ ଟ୍ରାକ୍ କରିପାରିବେ?
ରେଡ଼ିଓ କଲାର ଇଏ ଲଗା ହେଇଛି, ବେକରେ ଲଗା ହେଇଛି, ଯାହାଫଳରେ ରେଡ଼ିଓ କଲାର ଆମ ଆଣ୍ଟିନା ସାହାଯ୍ୟରେ ତାକୁ ଟ୍ରାକ୍ କରିବାକୁ ଆମକୁ ସୁବିଧା ହେଉଛି।
ବର୍ତ୍ତମାନ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି, ଯୋଉ ରେଡିଓ କଲାର ସୁନ୍ଦରୀ ଦେହରେ ଲାଗିଛି, ଯାହାଦ୍ୱାରା କି ତାକୁ ସେମାନେ ଟ୍ରାକ୍ କରିପାରିବେ ଏବଂ ଯୋଉ ଜିପିଏସ୍ ର ଲୋକେସନରେ ସେମାନେ ତାକୁ ଟ୍ରାକ୍ କରିଛନ୍ତି, ତାହା ବର୍ତ୍ତମାନ ପଶ୍ଚିମ ଦିଗକୁ ଦେଖେଇଛି।
ନାଇଁ, ପୂର୍ବ, ହଁ, ପଶ୍ଚିମ।
ଯୋଉ ପଶ୍ଚିମ ଦିଗକୁ ନେଇକି ବର୍ତ୍ତମାନ ପଶ୍ଚିମ ଦିଗରୁ ହିଁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଆରମ୍ଭ କରାଯାଇଛି। ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ପଶ୍ଚିମ ଦିଗ ମୁହାଁ ହେଇଛନ୍ତି ଏବଂ ତାଙ୍କର ଯୋଉ ରହିଛି ରାଡର ରହିଛି, ଯୋଉ ସାଟେଲାଇଟ୍ ରହିଛି, ତା ଦ୍ୱାରା ସେମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଲୋକମାନଙ୍କ ଆତଙ୍କକୁ ଦୂର କରିବା ପାଇଁ ଏବଂ ସୁନ୍ଦରୀକୁ ଠାବ କରିବା ପାଇଁ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି ବୋଲି କୁହାଯାଇପାରିବ। ଏବଂ ଆପଣ ଦେଖୁଛନ୍ତି, ଜଙ୍ଗଲ ଭିତରକୁ ଯାଉଛନ୍ତି ବନ ବିଭାଗର କର୍ମଚାରୀମାନେ। ଏବଂ ଆଜ୍ଞା, ବର୍ତ୍ତମାନ ସୁଦ୍ଧା କ'ଣ ଯୋଉ ସୁନ୍ଦରୀକୁ ନେଇ ଯୋଉ ଭୟ ହେଇଛି ଏବଂ ସୁନ୍ଦରୀ ବର୍ତ୍ତମାନ ପଶ୍ଚିମ ଦିଗରେ ଅଛି ବୋଲି କୁହାଯାଉଛି, ଯୋଉ ରେଡିଓ କଲାର କଥା କୁହାଯାଉଛି, ପୂର୍ବରୁ ତାକୁ କେବେ ଟ୍ରାକ୍ କରାଯାଇଥିଲା, ସେ କୋଉଠି ଥିଲା?
ପୂର୍ବରୁ 17 ତାରିଖ ରିଲିଜ ହେବା ପରଠୁ କଣ୍ଟିନ୍ୟୁ ସେ ଚାଲିଛି। ରେଡ଼ିଓ ମାନେ ତାଙ୍କୁ ସଦାବେଳେ ଠାବରେ ଅଛି, 24 ଘଣ୍ଟା ସେ ମାନେ ତାଙ୍କୁ ଟ୍ରାକିଂରେ ଅଛୁ, ତ ଚାଲିଛି ଟ୍ରାକିଂ ଆଉ।
ଯଦି ଟ୍ରାକିଂ ଚାଲିଛି, ଆଉ ଗୋଟେ କଥା କୁହାଯାଉଛି, ସେ ଯେତେବେଳେ ଜନବସତି ମୁହାଁ ହେଲା ଯେତେବେଳେ, ସେଇ ସମୟରେ ଆପଣ ଯଦି ଜାଣିପାରିଥାନ୍ତେ ସେ କୋଉଠି ଅଛି ବୋଲି, ହୁଏତ ଲୋକମାନଙ୍କୁ ଆପଣମାନେ ଆଲର୍ଟ କରିପାରିଥାନ୍ତେ।
ଆଲର୍ଟ କରାହେଇଥିଲା ସେଠି ପୂର୍ବରୁ ସମସ୍ତଙ୍କୁ ଆଲର୍ଟ କରାହେଇଥିଲା। ପ୍ରାୟ ଯୋଉ ହାତୀବାରିରେ 2-3 ଦିନ ଯୋଉ ରହିଲା, ସେ ଲୋକମାନଙ୍କୁ ପୁରା ସମ୍ପୂର୍ଣ୍ଣ ଆଲର୍ଟ କରିଦିଆଯାଇଥିଲା ଯେ ସେ ବର୍ତ୍ତମାନ ଟାଇଗର ଏଇ ପାଖାପାଖି ମୁଭ୍ କରୁଛି, ତ ଆପଣମାନେ କେହି ଯୋଉ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରନ୍ତୁନି ବୋଲି। ତେବେ ତା ସକାଶେ ଲୋକମାନେ ଅମାନ୍ୟ ହେଇକିରି ଯୋଉ ଜାଣିବା ସତ୍ତ୍ୱେ ବି ସେପଟକୁ ସେ ଯାଇଥିଲେ।
ଆପଣମାନେ ଜାଣିଥିଲେ ସୁନ୍ଦରୀ ସେଇ ଜାଗାରେ ବୁଲାବୁଲି କରୁଛି?
ହଁ, ଯେ ଏଇ ଟ୍ରାକିଂଟା ଆମର ସଦାବେଳେ ଏଇ ଯୋଉ ଆମର ଆଣ୍ଟିନା ସାହାଯ୍ୟରେ ଆମେ ଜାଣିପାରୁଛୁ ଯେ ସେ କେଉଁ ସାଇଡ଼୍ରେ ଅଛି, କେତେ ଡିଷ୍ଟାନ୍ସ ଅଛି। ତ ସେଇ ଅନୁସାରେ ସେ ଲୋକଙ୍କୁ ଆମେ ସଦାବେଳେ ଆଲର୍ଟ କରିଥିଲୁ।
ଆପଣମାନେ ଲୋକଙ୍କ ପାଖରେ ରହିକି ମଧ୍ୟ ଲୋକଙ୍କୁ ପ୍ରୋଟେକ୍ଟ କରିପାରିଲେ ନାହିଁ, ଯୋଉଥିପାଇଁ ଜଣଙ୍କର ଜୀବନ ଗଲା।
ନାଇଁ, ଆମେ ଶତ ଚେଷ୍ଟା କରିଛୁ, ମାନେ ଆମେ ତାଙ୍କୁ ଆଭଏଡ କରି, ମାନେ ସୁନ୍ଦରୀକୁ ଗାଁଠୁ ଆଭଏଡ ରଖିବା, ବହୁତ ଦୂରରେ ରଖିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ସମସ୍ତଙ୍କୁ ସହଯୋଗ ଦରକାର ଆମର। ଖାଲି ବନ ବିଭାଗ କହିଲେ ହବନି, ଯେହେତୁ ଆମର ଏଇ ଯୋଉ ସୁନ୍ଦରୀ ମାନେ କହିଲା ବେଳକୁ ସମସ୍ତଙ୍କର।
ଆପଣଙ୍କ ଟିମ୍କୁ ମିଶେଇକି ମୋ କ୍ୟାମେରାମ୍ୟାନ୍ ଆଉ ମତେ ମିଶେଇକି ଏଠି 8ରୁ 10 ଜଣ ଅଛୁ। ଯଦି ପାଖାପାଖି ସୁନ୍ଦରୀ ଆସିଲା, ତ ଆପଣ ଆମକୁ ଏଠି କେମିତି ବଞ୍ଚେଇ ପାରିବେ ତା?
ଆମେ ସିଗ୍ନାଲ ପାଇଲା ମାନେ ଆପଣଙ୍କୁ, ଯେହେତୁ ଆପଣ ଅନ୍ୟ ଲୋକ, ଆମେ ଜାଣିନାହାନ୍ତି କିଛି ସିଷ୍ଟମ, ସେଥିପାଇଁ ଆପଣଙ୍କୁ ସାଇଡ୍ କରିଦେବୁ। ସେଟା ସୁନ୍ଦରୀ ଆସିଲା ମାନେ କେଉଁ ସାଇଡ଼୍ରେ ଡିରେକ୍ସନ୍ ଅଛି, ସେଇ ସାଇଡ଼୍ରେ ଧର ଗାଁ ମୁଖୀ ହେଇନି ଯେହେତୁ, ତାକୁ ଆମେ ଗାଁ ଜଙ୍ଗଲ ଭିତରେ ସେଫ୍ରେ ରଖିବା ପାଇଁ ଚାହିଁବୁ। ତେବେ ଗାଁ ମୁଖୀ ହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଉ ପାଟି କରି କିମ୍ବା ବାଣ ସାହାଯ୍ୟରେ କିମ୍ବା କିଛି ଆବାଜ କରିକି ତାଙ୍କୁ ସାଇଡ୍ କରିବୁ।
ସେ ତ ଗାଁ ମୁଖା ପଛରେ ହବ, ବର୍ତ୍ତମାନ ସେ ରକ୍ତ ମୁଖା ହେଇଛି। ଗୋଟେ ବାଘୁଣୀକୁ ପ୍ରୋଟେକ୍ଟ କରିବା ପାଇଁ କଣ ଏ ବାଡ଼ିଟା ସଫିସିଏଣ୍ଟ ବୋଲି ଭାବୁଛନ୍ତି?
ସଫିସିଏଣ୍ଟ।
କଣ ବାଡ଼ିରେ କେମିତି ତାକୁ ଆଟାକ୍ କରିବେ ନା କେମିତି ତାକୁ?
ଏ ବାଡ଼ି ଦ୍ୱାରା ମହାଦେବ ଡରନ୍ତି, ଆଉ ଯୋଉ ସୁନ୍ଦରୀ କଣ ଡରିବନି?
ଆଚ୍ଛା।
ମହାଦେବ ଡରୁଛନ୍ତି, ସୁନ୍ଦରୀ କାହିଁ ଡରିବନି?
ସିଏ ଯଦି ଆପଣଙ୍କୁ ଆଟାକ୍ କଲା, ଆପଣ ତାକୁ ଏ ବାଡ଼ିରେ
ଦେବି, ସେ ସାଇଡ୍ ହେଇକି ପଳେଇବ, କୁଆଡେ ଯିବ?
ଆଜ୍ଞା।
ସେ ବାହାରେ ଦେଲେ ସେ ଯେମିତି ହେଲେ ସାଇଡ୍ ହବ।
ଆଚ୍ଛା, ନା, ଆପଣଙ୍କ ପାଖରେ ସେମିତି କିଛି ଟ୍ରାଙ୍କୁଲାଇଜ କରିହବ ଏମିତି କିଛି?
ନାଇଁ, ଟ୍ରାଙ୍କୁଲାଇଜର ଟିମ୍ ସେ ଡକ୍ଟର ଆସିଲେ ତାଙ୍କ ଟ୍ରାଙ୍କୁଲାଇଜର କରିବେ କି କ'ଣ କରିବେ, ସେ ତାଙ୍କ ଉପର ଅଫିସର ଲେବୁଲ କଥା, ସେ ତାଙ୍କର ବୁଝିବେ।
ଓକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ଆପଣ କହୁଛନ୍ତି ଏଇ ଖଣ୍ଡେ ବାଡ଼ି ହଉନା କାହିଁକି, ସେଥିରେ ଆପଣ ନିଜେ ନିଜକୁ ପ୍ରୋଟେକ୍ଟ କରିପାରିବେ, ଆପଣଙ୍କ ଟିମ୍କୁ ଏଥିରେ ପ୍ରୋଟେକ୍ଟ କରିପାରିବେ।
ଆଜ୍ଞା, ସମସ୍ତଙ୍କ ପାଖରେ ଯେହେତୁ ବାଡ଼ି ଅଛି, ସମସ୍ତଙ୍କ ମିଳିମିଶିକିରି ଆମେ ଆମକୁ ପ୍ରୋଟେକ୍ଟ କରିବୁ ଆଉ।
ଓକେ, ଏ ଜଙ୍ଗଲ କେତେ ବାଟ ଏମିତି ପଶ୍ଚିମ ଦିଗକୁ କେତେ କିଲୋମିଟର ଭିତରକୁ ଯାଇଛି?
ଆମେ 6 କିଲୋମିଟର।
ଓକେ, ବର୍ତ୍ତମାନ ଯୋଉ କୁହାଗଲା 30 ପ୍ଲାଟୁନ ଫୋର୍ସ ଦିଆଯିବ, 40 ଜଣ ବନ କର୍ମଚାରୀ ମାନେ ରହିବେ, ତ ଏଇ ଯୋଉ 40 ଜଣ ବନ କର୍ମଚାରୀ ରହିବେ, କେତେଟା ଗାଁକୁ ପ୍ରୋଟେକ୍ଟ ବର୍ତ୍ତମାନ କରାଯିବ ଏ ଭିତରେ?
ପ୍ରାୟ ସବୁ ଯୋଉ ପଟେ ସୁନ୍ଦରୀ ଯିବ ସେଇ ଗାଁକୁ ପୁରା ସମ୍ପୂର୍ଣ୍ଣ ପ୍ରୋଟେକ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରିବୁ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସୁନ୍ଦରୀ ରକ୍ତମୁଖା ହେଇଛି ଏବଂ ସୁନ୍ଦରୀକୁ ନେଇକି ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି, ସେହି ସମୟରେ ଗୋଟେ ତାକୁ ଟ୍ରାକ୍ କରାଯାଉଛି ଏବଂ ଯାହା ବନ ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍ କରାଯାଇ 6ଟି ଟିମ୍ ବର୍ତ୍ତମାନ ଫର୍ମେସନ କରାଯାଇଛି ଏବଂ ଜଙ୍ଗଲ ଭିତରେ ସେମାନେ ଖୋଜାଖୋଜି କରୁଛନ୍ତି। ଆମେ ବର୍ତ୍ତମାନ ସେ ଜଙ୍ଗଲ ଭିତରେ ଅଛୁ। ତେବେ କୁହାଯାଇପାରିବ ଏଥିରେ ଯେ ବର୍ତ୍ତମାନ ସୁନ୍ଦରୀ ପଶ୍ଚିମ ମୁହାଁ ହେଇଛି ଏବଂ ଏହାଦ୍ୱାରା ଗୋଟେ ମେସେଜ ମଧ୍ୟ ଦେବା ପାଇଁ ଚାହୁଁଛୁ ଯେ ଯୋଉ ପଶ୍ଚିମ ଦିଗକୁ ନେଇକି ଯୋଉ ଗାଁ ଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସେ ଲୋକମାନେ ନିଶ୍ଚିତ ଭାବରେ କୌଣସି ଭୟ ରଖିବେ ନାହିଁ ଏବଂ ସେଥିପାଇଁ ତାଙ୍କୁ ଜଗିବା ପାଇଁ ବନ କର୍ମଚାରୀମାନେ ଅଛନ୍ତି। ଯେମିତି କୁହାଯାଉଥିଲା ଯେ ଏଇ ବଣ ଜଙ୍ଗଲ ଭିତରେ ବନ କର୍ମଚାରୀମାନେ ଯେମିତି ହଠାତ୍ କୁଆଡ଼େ ଉଭାନ ହେଇଯାଇଛନ୍ତି ବା ଆତ୍ମଗୋପନ କରିଯାଇଛନ୍ତି ବୋଲି କୁହାଯାଉଥିଲା, ଯେତେବେଳେ କି ଗାଁ ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ, ପ୍ରୋଟେଷ୍ଟ କରିଥିଲେ ଏବଂ ସରକାର ତାଙ୍କ କଥା ଶୁଣିଛନ୍ତି ଏବଂ ସେମାନେ ତାଙ୍କୁ ବନ କର୍ମଚାରୀ ଏବଂ ପୁଲିସ ଫୋର୍ସ ସେମାନଙ୍କୁ ପ୍ରୋଟେକ୍ସନ ଦେଇପାରିବେ ଏବଂ ସେଥିପାଇଁ ଲୋକଙ୍କୁ ମଧ୍ୟ ପ୍ରୋଟେକ୍ସନ ବନ କର୍ମଚାରୀ ଦେଇପାରିବେ ବୋଲି କୁହାଯାଉଛି। ତେବେ ଯେହେତୁ ବର୍ତ୍ତମାନ ପଶ୍ଚିମ ମୁହାଁ ହେଇଛି ସୁନ୍ଦରୀ ବୋଲି କୁହାଯାଉଛି, ସେଥିପାଇଁ କି 6ଟି ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସୁନ୍ଦରୀକୁ ଖୋଜିବା ପାଇଁ। ତେବେ ଆଶା ରହିବ ଯେ ନିଶ୍ଚିତ ଭାବରେ ସୁନ୍ଦରୀକୁ ଠାବ କରାଯିବ ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ ପ୍ରଭାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।